ହରି ଆଦୋ ରାମ ତପବନାଦିଗମନಂ ହନ୍ତ୍ୱା ମୁରୁଗକାଞ୍ଚନಂ ବୈଦେହୀ ହରଣಂ ଜଟାଉ ମରଣಂ ସୁଗ୍ରୀବ ସମ୍ଭାଷଣಂ ବାଳି ନିଧନಂ ବାଳି ନିଧନಂ ସମୁଦ୍ରତରଣಂ ଲଙ୍କାପୁରଦହନಂ ପଶ୍ଚାତ ରାବଣಂ କୁମ୍ଭକର୍ଣ୍ଣ ନିଧନಂ ଏତଭିରାମାୟଣಂ। ସର୍ବାଦୌ ସର୍ବଜନ ବନ୍ଦ୍ୟ ଅକୃତକର୍ତ୍ତା ଅମୃତମନ୍ତା ଗତିରଗତି ଅନାଥରନାଥ ପରମ କାରୁଣିକ ସନାତନ ପରମ ପିତା ଜଗତର ନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ଦଣ୍ଡବତ। ଆଜି ଆମେ ଯେଉଁ ରାମାୟଣ କଥା ଚାଲିଛି, ଆମ ପ୍ରସଙ୍ଗ ଠିକ ଅଛି, ଦେଖିବା। ଗୋଟିଏ ପଟରେ ଧର୍ମ ଆଉ ଗୋଟିଏ ପଟରେ ଅଧର୍ମ, ଗୋଟିଏ ପଟରେ ପାପ ଆଉ ଗୋଟିଏ ପଟରେ ପୁଣ୍ୟ। ଧର୍ମ ପଟରେ ଛିଡ଼ା ହୋଇଛନ୍ତି ବିଶ୍ୱ ନିୟନ୍ତା ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳର ତିଳକ ରାଘବେନ୍ଦ୍ର ସରକାର, ଅଯୋଧ୍ୟାର ଚନ୍ଦ୍ର ଚୂଡ଼ାମଣି, ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଭଗବାନ ଶ୍ରୀରାମ। ଅଧର୍ମ ପଟରେ ଛିଡ଼ା ହୋଇଛନ୍ତି ଅସୁର କୂଳ ତିଳକ, ବ୍ରହ୍ମାଙ୍କର ଚତୁର୍ଥ ପୁତ୍ର, ଋକ୍ ବେଦର ଭାଷ୍ୟକାର ବିଂଶ ବାହୁ ଦଶାନନ ରାବଣ। ଚାଲିଛି ଯୁଦ୍ଧ। ଧର୍ମପଟଟା ଆସ୍ତେ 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 ଉପରକୁ ଉପରକୁ ଉଠି ଉଠିକା ଯାଉଛି। ଭାଲୁ ମାଙ୍କଡ଼ ଦଳ ଆସ୍ତେ ଆସ୍ତେ ଉପରକୁ ଉଠି ଉଠିକା ଯାଉଛନ୍ତି, କିନ୍ତୁ ଅଧର୍ମ ପଟଟା ଆସ୍ତେ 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 ତଳକୁ ତଳକୁ ଯାଉଛି। ରାବଣର ସବୁ ସୈନ୍ୟମାନେ ନିହତ ହୋଇଯାଇଛନ୍ତି। ଏକମାତ୍ର ରାବଣ ମନ ଦୁଃଖରେ ବସିଥାଏ। ଆସନ୍ତା କାଲି ଯୁଦ୍ଧକୁ କିଏ ସେ ସେନାପତି ଦାୟିତ୍ୱରେ ଯିବ, କିଏ ଯିବ? ମନ ଦୁଃଖରେ ରାବଣ ଏମିତି ଗାଲରେ ହାତ ଦେଇ ରାବଣ ବସିଥାଏ। ଆସନ୍ତା କାଲି କିଏ ସେ ଯିବ ଯୁଦ୍ଧକୁ? ସବୁ ସୈନ୍ୟମାନେ ତ ନିହତ ହେଇଯାଇଛନ୍ତି ନା, କିଏ ସେ ଯିବ? ଠିକ ଏଇ ସମୟରେ ମା ନିକଷା, ରାବଣର ମା ହେଲା ନିକଷା, ନିକଷା ଅନେଇ ଦେଲା ନା। ଗୋଟେ କଥାରେ କୁହନ୍ତିନି ବାପା ମାନେ, ମା ନ ଦେଖେ ଦୁଃଖ, ଭଗାରୀ ନ ଦେଖେ ସୁଖ। ଯେତେବେଳେ ମା ଯାହା କିଛି ହଉନା କାହିଁକି, ଉପରଟା ତାର ଯେତେ କର୍କଶ ମନୋଭାବ ଥାଉ, ଭିତରଟା ରସାଳ ବିଶାଳ। ଜଗନ୍ନାଥ ମହାପ୍ରଭୁ ଦୁଇଟି ଫଳକୁ ଭଲ ପାଆନ୍ତି ନା। କିଏ ସେ ଫଳ ଦୁଇଟି? ଗୋଟିଏ ହେଲା ନଡ଼ିଆ, ଆଉ ଗୋଟିଏ ହେଉଛି ପଣସ। ନଡ଼ିଆଟି ଉପରେ ତନ୍ତୁଯୁକ୍ତ, କିନ୍ତୁ ଭିତରେ ହେଲା ବିଶାଳ। ଜଗନ୍ନାଥ ମହାପ୍ରଭୁ କୁହନ୍ତି, ରେ ଭକ୍ତ, ତୁ ଯଦି ଏଇ ରସାଳ ବିଶାଳ ଭଳି ହେଇଯିବୁ ନା, ତତେ ମୁଁ ହିଁ ଭଲ ପାଇବି। ଆଉ ଗୋଟିଏ ହେଲା ପଣସ, ଉପରଟା କଣ୍ଟାଯୁକ୍ତ, ଭିତରଟା ହେଲା ବିଶାଳ। ଜଗନ୍ନାଥ ମହାପ୍ରଭୁ ଦୁଇଟି ଫଳକୁ ଭଲ ପାଆନ୍ତି। କଥାରେ ଅଛି ପରା, ମା ନ ଦେଖେ ଦୁଃଖ। ମା ଉପରଟା ଯେତେ କର୍କଶ ଥାଉ ନା କାହିଁକି, ଭିତରଟା ରସାଳ ବିଶାଳ ହେଇଥାଏ। ରାବଣର ମନ ଦୁଃଖରେ ବସିଥାଏ। ମା ନିକଷା ଅନେଇଦେଲେ, ରାବଣ କଣ ହେଇଛି? ଆସନ୍ତାକାଲି ଯୁଦ୍ଧକୁ କାହାକୁ ମୁଁ ସେନାପତି ଦାୟିତ୍ୱରେ ପଠେଇବି? କିଏ ସବୁ ଅଛି? କିନ୍ତୁ ମୁଁ ଯେତେବେଳେ ସୀତାଙ୍କୁ ହରଣ କଲି, ସେଇ ସମୟର ବେଳଟା ଭଲ ଥିଲା କି ଖରାପ ଥିଲା ତାହା ମଧ୍ୟ ମୁଁ ଜାଣିନି। ମୋତେ ଯେତେ ଯାହା ଯାହା ବି କଥା କହିଛନ୍ତି, ମୁଁ କାହା କଥା ବି ମଧ୍ୟ ଶୁଣି ନାହିଁ। ମା ନିକଷା କହିଲା, ରାବଣ, ତୋର ବା ଗୋଟେ ଯୋଗା ଭାଇ ଶୋଇଛି ନା? ଆରେ ଶୋଇଛି ଯୋଗା ଭାଇ। ଯୋଉ ଯୋଗା ଭାଇ ଶୋଇ ତାକୁ ଉଠା। ସେ ଯଦି ଯୁଦ୍ଧ କ୍ଷେତ୍ରକୁ ଯାଏ ନା, ଯମ ଭଳିଆ ଲୋକ ତାକୁ ପ୍ରମାଦ ଗଣିବ। ଏ ସତ୍ୟ। ଭୁଲିଗଲା ରାବଣ। ଯୋଉ କୁମ୍ଭକର୍ଣ୍ଣ ଶୋଇଥିବା କୁମ୍ଭକର୍ଣ୍ଣ 6 ମାସେ, 6 ମାସେ ଶୋଇବ, ଦିନେ ଉଠିବ, ପୁଳାଏ ଖାଇବ, ଫେର ଶୋଇବ। କିନ୍ତୁ ଏଇ 6 ମାସ ଶୋଇବା ସମୟରେ କୌଣସି ଦିନେ କେତେବେଳେ କେଉଁ ସମୟରେ ଯଦି ନିଦ୍ରାର ବ୍ୟାଘାତ ଘଟିଲା, କୁମ୍ଭକର୍ଣ୍ଣର ମୃତ୍ୟୁ ନିଶ୍ଚିତ। ଭୁଲିଗଲା ରାବଣ। କୁମ୍ଭକର୍ଣ୍ଣକୁ ଉଠା ହେଲା, ବହୁ କଷ୍ଟରେ ଉଠା ହେଇଛି। ଗରମ ତେଲ ଗୁଡାକ କାନରେ ପକା ହେଲା, ବହୁ କଷ୍ଟରେ କୁମ୍ଭକର୍ଣ୍ଣ ଉଠିଲା। ଏନେ ବି ଖାଦ୍ୟ ପଦାର୍ଥ ଗୁଡ଼ିକ ରହିଛି, କୁମ୍ଭକର୍ଣ୍ଣ ଉଠିବ, ଖାଇବ ତ। କୁମ୍ଭକର୍ଣ୍ଣ ଉଠି ସାରିଲା ପରେ ଆଗେ ଖାଦ୍ୟ ଗୁଡାକ ଥିଲା ପେଟେ ଖାଇଲା। ଖାଇସାରିଲା ପରେ ଜ୍ୟେଷ୍ଠ ଭ୍ରାତା ଛିଡ଼ା।